ଭାରତ କିପରି ଜିତିବ ଟି20 ବିଶ୍ୱକପ୍ 2024ର ଟ୍ରଫି? ବିରାଟ କୋହଲି ଓ ଜସପ୍ରୀତ ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି ନିଜର ଜବରଦସ୍ତ ଫର୍ମରେ ନାହାନ୍ତି। ହଁ ଫ୍ରେଣ୍ଡସ୍, ଆଉ 3 ଦିନ ପରେ ଜୁନ୍ 2 ତାରିଖରୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଟି20 ବିଶ୍ୱକପ୍ର ଆରମ୍ଭ ହେବ। ଜୁନ୍ 1 ତାରିଖରେ ବାଂଲାଦେଶ ବିପକ୍ଷରେ ଭାରତ ଏକମାତ୍ର ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ତେବେ ଗତବର୍ଷ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ଘରୋଇ ମାଟିରେ ଭଲ ପ୍ରଦର୍ଶନ କରି ନିରାଶ ହୋଇଥିବା ବେଳେ ବିଦେଶ ମାଟିରେ କେମିତି ଟି20 ଟ୍ରଫି ଜିତିବ, ତାହା ଏକ ବଡ଼ ପ୍ରଶ୍ନ। ପୁଣି ନିକଟରେ ଆଇପିଏଲ୍ ସମାପ୍ତ ହୋଇଥିବା ବେଳେ ଟିମ୍ ଇଣ୍ଡିଆର ପ୍ରମୁଖ ଖେଳାଳିମାନଙ୍କର ଫର୍ମ ସେତେଟା ଭଲ ନଥିଲା। ତେଣୁ ଫର୍ମ ଏବେ ଭାରତୀୟ ଟିମ୍ର ମୁଖ୍ୟ ଚିନ୍ତା ଭାବେ ସାମ୍ନାକୁ ଆସିଛି। ଜୁନ୍ 5 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ଭାରତ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରି ଜୁନ୍ 9 ତାରିଖରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ତେଣୁ ମହାସମର ପୂର୍ବରୁ ଟିମ୍ ଇଣ୍ଡିଆର ସ୍ଥିତି ବିଷୟରେ ଆକଳନ କରିବା ନିହାତି ଜରୁରୀ। ଯଦି ଦେଖିବା, ଚଳିତ ଟି20 ବିଶ୍ୱକପ୍ରେ ମୋଟ 20ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଭାରତୀୟ ବ୍ୟାଟିଂକୁ ନେଇ ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ଇୟନ୍ ମର୍ଗାନ ମଧ୍ୟ ପ୍ରଶଂସା କରିବା ସହ ଭାରତ ବିଶ୍ୱକପ୍ରେ ତାଙ୍କର ଫେଭରାଇଟ୍ ଟିମ୍ ବୋଲି କହିଛନ୍ତି। ଚଳିତ ଆଇପିଏଲ୍ରେ ବିରାଟ କୋହଲି ଅରେଞ୍ଜ କ୍ୟାପ୍ ଜିତିଥିଲେ। ସେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସହାୟତାରେ 741 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତାଙ୍କର ଏଭାରେଜ ରହିଥିଲା 61.75। ଅପରପକ୍ଷରେ ଅଧିନାୟକ ରୋହିତ ଶର୍ମା ଶେଷ ଲିଗ୍ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଅଧିକାଂଶ ମ୍ୟାଚ୍ରେ ତାଙ୍କର ବ୍ୟାଟିଂ ନୀରବ ରହିଥିଲା। ସେହିପରି ଏହି ଫର୍ମାଟ୍ରେ ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ ସୂର୍ଯ୍ୟକୁମାର ଯାଦବ 11ଟି ମ୍ୟାଚ୍ରୁ ମାତ୍ର 345 ରନ୍ ସଂଗ୍ରହ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅବସ୍ଥା କହିଲେ ନ ସରେ। ସେ 14ଟି ମ୍ୟାଚ୍ରୁ ମାତ୍ର 216 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଥିଲା 143। ଅପରପକ୍ଷରେ ରବୀନ୍ଦ୍ର ଜାଡେଜା 10ଟି ମ୍ୟାଚ୍ରୁ 222 ରନ୍ ସଂଗ୍ରହ କରି ସେ ଫର୍ମରେ ଥିବା ଭଳି ଲାଗୁଥିଲା। ତାଙ୍କ ପରେ ଶିବମ ଦୁବେ 14ଟି ମ୍ୟାଚ୍ରୁ 396 ରନ୍ କରିଥିଲେ, ଯେଉଁଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହିଛି 163। ତାଙ୍କ ତଳକୁ ରହିଛନ୍ତି ଯଶସ୍ୱୀ ଜୟସ୍ୱାଲ, ଯିଏକି 16ଟି ମ୍ୟାଚ୍ରୁ 435 ରନ୍ ସଂଗ୍ରହ କରିଥିବା ବେଳେ ରିଷଭ ପନ୍ତ 13ଟି ମ୍ୟାଚ୍ରୁ 446 ରନ୍ ସଂଗ୍ରହ କରିଥିଲେ। ବ୍ୟାଟିଂକୁ ଛାଡ଼ିଦେଲେ ବୋଲିଂରେ ଚଳିତ ଆଇପିଏଲ୍ ସିଜନରେ ଜସପ୍ରୀତ ବୁମରା 13ଟି ମ୍ୟାଚ୍ରୁ 6 ଇକୋନୋମିରେ 20ଟି ୱିକେଟ୍ ନେଇଥିଲେ। ଅପରପକ୍ଷରେ ଅର୍ଶଦୀପ ସିଂ 19ଟି ୱିକେଟ୍ ନେଇଥିବା ବେଳେ ତାଙ୍କର ଇକୋନୋମି ରହିଥିଲା 10। ଅର୍ଶଦୀପ ସିଂଙ୍କ ପରେ ୟୁଜବେନ୍ଦ୍ର ଚହଲ 18ଟି, କୁଲଦୀପ ଯାଦବ 16ଟି, ହାର୍ଦ୍ଦିକ ପାଣ୍ଡ୍ୟା 11ଟି, ରବୀନ୍ଦ୍ର ଜାଡେଜା 8ଟି ଏବଂ ଅକ୍ଷର ପଟେଲ 11ଟି ୱିକେଟ୍ ନେଇଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ଅଧିକାଂଶ ଖେଳାଳିଙ୍କ ପ୍ରଦର୍ଶନ ଖରାପ କହିବ ନାହିଁ, ବରଂ ଏଭାରେଜ କହିହେବ। ଏପରି ପରିସ୍ଥିତିରେ ଯଦି ବୁମରାଙ୍କୁ ଛାଡ଼ିଦେଲେ ଭାରତର ବୋଲିଂ ଲାଇନ୍ ବହୁତ ଖରାପ ହୋଇଯିବ। ତେଣୁ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଟି20 ବିଶ୍ୱକପ୍ ଜିତିବା ବହୁତ କଷ୍ଟକର ହୋଇପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ କ'ଣ ଟି20 ୱାର୍ଲଡ କପ୍ 2024ର ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।